ଫୋନ କରି ମତେ ଟିକେ ଦୟା କରୁଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। କଣ କହିଲ? ଶୋଇବି? ବସିବା ପାଇଁ ଯୋଉ ଭାବନା ଗୁଡାକ ଛାଡ଼ି ଦେଇ ଯାଇଛ ନା, ଭାବି ଭାବି ସମୟ ଗୁଡାକ ଗଡି ଯାଉଛି। ଆଙ୍କୁଛି ମୋ ମନା କଳପଟରେ ତମର ଧାରୁଆ ନାକ, ଚୋରା ଚାହାଣୀ ଆଉ ଲାଜ ହସ। ହେଲା ଏ ପ୍ରୀତମ, ଯେତେ ଶୀଘ୍ର ପାରୁଛ ତମ ପାଖକୁ ମତେ ନେଇଯାଅ, ନହେଲେ ଅନୁରାଗଙ୍କର ବାହାଘର କରି ଏ ଯନ୍ତ୍ରଣାଟାକୁ ଦୂର କର। କଣ ଯେ ଶୋଇବି ଶୋଇବି ଖାଲି ହଉଛ କହିଲ? ଅନୁରାଗ ଏତେ ପର୍ଯ୍ୟନ୍ତ ଆସିନାହାନ୍ତି, ସେ ଆସିଲେ ତାଙ୍କୁ ଖାଇବାକୁ ଦେଇ ମୁଁ ନିଜେ ଖାଇକି ଶୋଇପଡ଼ିବି, ବୁଝିଲ? କଣ ଗୁଡ୍ ନାଇଟ୍? ଗୁଡ୍ ନାଇଟ୍ ଛେନା ନାଇଟ୍? ଏଇ, ଯେତେ ଦିନ ତମେ ମୋ ଯନ୍ତ୍ରଣା ଦୂର ନ କରିଛ, ସେତେ ଦିନ ମୋ ଜୀବନରେ ଆସୁଥିବା ରାତି ଗୁଡାକ ଗୁଡ୍ ନାଇଟ୍ ନୁହଁ, ବ୍ୟାଡ୍ ନାଇଟ୍, ବୁଝିଲ? ଓକେ। ତମେ କେତେବେଳେ ଆସିଲଣି?
ଏଇ ଜଷ୍ଟ ଟିକେ ପୂର୍ବରୁ। ପ୍ରୀତମ ସହିତ ତମର ବାର୍ତ୍ତାଳାପର ଶେଷ ଭାଗଟା ମୁଁ ଶୁଣି ଯାଇଛି। ନିସଙ୍ଗ ଜୀବନ ଯେ ମଣିଷକୁ କେତେ କଷ୍ଟ ଦିଏ, ସେ କଥା ମୁଁ ଅନୁଭବ କରୁଛି।
ଅନୁଭବ କଲେ କଣ ହବ? ତା ପ୍ରତିକାର କରିବା ପାଇଁ କିଛି ବ୍ୟବସ୍ଥା କରିବା ଦରକାର ନା ନାହିଁ?
ନିଶ୍ଚୟ ଦରକାର। ସେଥିପାଇଁ ମୁଁ ନିଜକୁ ପ୍ରସ୍ତୁତ କରି ବସିଛି।
ହଉ ଚାଲ, ଖାଇବ ଚାଲ, ଆସ।
ତମେ?
ହଁ, ମତେ ବି ବହୁତ ଭୋକ କଲାଣି। ତମକୁ ଖାଇବାକୁ ଦେଇ ସାରିଲେ ମୁଁ ଖାଇନେବି।
ମୁଁ କିନ୍ତୁ ସବୁଦିନର ସେ ଧରା ଲନ୍ଧା ଖାଦ୍ୟ ଖାଇ ମୋ ଭୋକକୁ ପସନ୍ଦ କରିବାକୁ ଚାହେଁ।
ଆଉ କଣ ଖାଇବ?
କିଛି ନୂଆ ଖାଦ୍ୟ, ଯୋଉଟା ମୋ ଜୀବନରେ କେବେ ଖାଇନି। କିଛି ନୂଆ ଶାନ୍ତି, ଯୋଉଟା ମୋ ଜୀବନରେ କେବେ ପାଇନି। କିଛି ନୂଆ ତୃପ୍ତି, ଯୋଉଟା ମୋ ଓଠରେ କେବେ ବାଜିନି। କିଛି ନୂଆ ପ୍ରକାରର ଆତ୍ମସନ୍ତୋଷ, ଯୋଉଟା ମୋ ଦେହ ମନ ପ୍ରାଣ କେବେ ବି ଉପଲବ୍ଧି କରିନି। ହେଇପାରିବ?
ତାମାନେ ତମେ ମୋ ଉପରେ ପ୍ରତିଶୋଧ ନେବା ପାଇଁ ଚାହୁଁଛ?
ଯଦି କହେ ହଁ, ଏ ଉତ୍ତର ଅଛି ତମ ପାଖରେ? ତମେ ନିଜକୁ କଣ ବୋଲି ଭାବୁଛ? ସୁନ୍ଦରୀ, ଅପ୍ସରୀ? ମୋ ବିବାହ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରି ତମେ ଆଉ ଜଣକୁ ବାହା ହେଇଯିବ? ତମେ କଣ ଭାବୁଛ ମୁଁ ଗୋଟେ ନପୁଂସକ? ଗୋଟେ ନାରୀକୁ ଶାରୀରିକ ସୁଖ ଦେବା ପାଇଁ ମୋ ପାଖରେ କ୍ଷମତା ନାହିଁ, ନା ଗୋଟେ ନାରୀକୁ ବାହାରର ସୁଖ କିଣିଦେବା ପାଇଁ ମୋ ପାଖରେ ଅର୍ଥର ଅଭାବ ଅଛି। ବୟସକୁ ନେଇ ଯଦି ତମ ମନ ଭିତରେ କିଛି ଧାରଣା ଥା, ତେବେ ଏଇଠି ମୁଁ ତାର ପ୍ରମାଣ କରିଦେବି, ପ୍ରୀତମ ଠାରୁ ମୁଁ କୌଣସି ଗୁଣରେ କମ ନୁହେଁ।
ତମ ପ୍ରସ୍ତାବକୁ କାହିଁକି ପ୍ରତ୍ୟାଖ୍ୟାନ କରି ପ୍ରୀତମକୁ ମୁଁ କଣ ପାଇଁ ବାହାଇଛି, ସେ କୈଫିୟତ ମୁଁ ତମକୁ ଦେବା ପାଇଁ ଚାହେଁ ନା। ତମେ ପୁରୁଷ କି ନାହିଁ, ତମ ପାଖରେ ପୁରୁଷତ୍ୱ ଅଛି କି ନାହିଁ, ତା ଜାଣିବା ପାଇଁ ମୋ ଶରୀର ଉପରେ ତମର ଅଧିକାର ନିମନ୍ତ୍ରଣ କରି ଯଦି ଭାବୁଛ, ଏଇଟା ତମର ଭୁଲ ନୁହେଁ, ମହା ଭୁଲ। ତମର ମନେ ରଖିବା ଉଚିତ, ମୁଁ ରାସ୍ତାଘାଟ ବୁଲୁଥିବା କୋଉ ଅସାଇ ଝିଅ ନୁହଁ। ମୁଁ ଏ ଘର ବୋହୂ ଆଉ ପ୍ରୀତମଙ୍କ ସ୍ତ୍ରୀ।
କଣ ଭାସିଗଲା ସେଇଠୁ? ସ୍ତ୍ରୀ ହୁଅ, ସ୍ତ୍ରୀ ହେଇ ରହିବ। ଏ ଘରେ ଯେମିତି ମୋର ପ୍ରତ୍ୟେକ ଜିନିଷ ଉପରେ ପ୍ରୀତମର ଅଧିକାର ଅଛି, ପ୍ରୀତମର ପ୍ରତ୍ୟେକ ଜିନିଷ ଉପରେ ମୋର ବି ଅଧିକାର। ସ୍ତ୍ରୀ ହୁଅ, ସ୍ତ୍ରୀ ହେଇ ରହିବ। ହେଲେ ଯିଏ ପ୍ରୀତମର ସ୍ତ୍ରୀ, ସିଏ ମୋ ସ୍ତ୍ରୀ ହବାକୁ ବାଧ୍ୟ।
ଜବରଦସ୍ତି!
ଜବରଦସ୍ତ! What? What, Mrs. Pritam? What? Come on. Come on. ପାଖକୁ ଆସ, ପାଖକୁ ଆସ। କଥା କହୁଛେ। ଦାନ କରିବାର ସମସ୍ତ ଶକ୍ତି ଥାଇ ଯେ ଅନ୍ୟକୁ ଦୁଃଖ ଦେଇ ନିରାଶ କରେ, ତାକୁ କୃପଣ କୁହାଯାଏ।
ଭୋକ ନିବାରଣ କରିବାର ସମସ୍ତ ପ୍ରଯତ୍ନ ମହଜୁଦ ଥାଏ, ଯିଏ ଅନ୍ୟକୁ ଭୋକିଲା ରଖେ ତାକୁ ଅବିବେକୀ କୁହାଯାଏ। ମୁଁ ଚାହେଁ ତମେ ଦାନୀ ହୁଅ, ବିବେକବତୀ ହୁଅ। ଏଥର କୁହ, ମତେ ଭୋକିଲା ରଖି ତମେ କଣ ଶାନ୍ତି ପାଇବ?
ସେଇଥିପାଇଁ ତ କହୁଛି ଖାଇବା ଆସ।
ତମ ଆଙ୍ଗୁଳିର ସ୍ପର୍ଶ ମୋ ଦେହରେ ଉନ୍ମାଦନା ସୃଷ୍ଟି କରୁଛି। ତମର ଗୋଲାପ ଫୁଲ ପରି ଓଠକୁ ଚୁମିବାକୁ ମୋ ଓଠରେ ପ୍ରବଳ ବ୍ୟାକୁଳତା। ତମର ଭରା ଯୌବନ ମୋ ଦେହରେ ରୋମାଞ୍ଚ ସୃଷ୍ଟି କରୁଛି। ଦେହ ସହିତ ଦେହ ନ ମିଶାଇ ଛାଡ଼ିଦେବାଟା ଅସମ୍ଭବ।
ତମ ଆଗରେ ମୁଁ କଣ ଗୋଟେ ବେଶ୍ୟା?
ତମ ଦେଖାରେ ଦ୍ରୌପଦୀ କଣ ବେଶ୍ୟା ଥିଲା?
ମୁଁ ଦ୍ରୌପଦୀ ନୁହଁ, ମୁଁ ତଟିନୀ।
ତଟିନୀ। ଆରେ ତଟିନୀ ମାନେ ତ ନଦୀ। ନଦୀ କଣ ଦି ଧାର ହେଇ ବହି ଯାଇପାରେ ନା?
କି ଆଶ୍ଚର୍ଯ୍ୟର କଥା, ଇଏ କି ପ୍ରକାର ଯୁକ୍ତି? କଣ ଜବରଦସ୍ତି? ଆମେ ତମ ଘରେ ରହିଛୁ ବୋଲି ନା ଆମ ବାହାଘରଟା ଧୁମଧାମରେ କରିଦେଇଥିଲ ବୋଲି ନା ଏ ବିଲ୍ଡିଂଟା ଆମ ନାଁରେ ଲେଖିଦେଇଛ ବୋଲି?
ଯଦି ଆଠୁ କିଛି ଅଧିକା ଆଶା କର, ବିନା ଦ୍ୱିଧାରେ ଦାନ କରିଦେବି।
ବୁଝିଗଲି, ସେଦିନ ଭାଇ ବୋଉ ଦେଢ଼ଶୁରଙ୍କୁ ସମ୍ମାନ ଗ୍ରହଣ ନ କରି ସେଥିପାଇଁ ମତେ ଭାଉଜ ବୋଲି ଡାକୁଥିଲ ନା?
ହଁ, ବନ୍ଦ କର। ସଂସାର ଭିତରେ, ପରିବାର ଭିତରେ ଚଳିବା ପାଇଁ ହେଲେ ଏମିତି ଦେଢ଼ୁଶୁର ଭାଇ ବୋହୂର ସମ୍ବୋଧନ ଆବଶ୍ୟକ ହେଇଥାଏ। ହେଲେ ମୋ ଦେଖାରେ ତମେ ଜଣେ ନାରୀ, ମୁଁ ଜଣେ ପୁରୁଷ। ନାରୀର ସାନ୍ନିଧ୍ୟ ପୁରୁଷର ଏକାନ୍ତ କାମ୍ୟ। ସେତିକି ଦେଇଦିଅ, ମୁଁ ତମକୁ ରାଜରାଣୀ କରିଦେବି।
ବେଳକୁ ବେଳ ତମ ଅଭଦ୍ରାମି ବଢିବା ଲାଗିଛି, ବାଧ୍ୟ ହେଇ ମୋ ମମିକି ଡାକିବି।
କଣ ଧମକ ଦଉଛ?
ଧମକ ନୁହେଁ, ନିଜ ଇଜ୍ଜତକୁ ରକ୍ଷା କରିବା ପାଇଁ ମୁଁ ସାହାରା ଖୋଜୁଛି।
ଖୋଜ ଖୋଜ, କିଏ ମନା କଲା? କିନ୍ତୁ ତମେ ସାହାରା ପାଇବନି। ତା ପୂର୍ବରୁ ତମ ଲଜ୍ଜାକୁ ମୁଁ ଅପହରଣ କରିଦେଇଥିଲି। ଶେଷରେ ତମେ ବଳାତ୍କାର ହେଇସାରିଥିବ। ତମେ କଇଁ କଇଁ ହେଇ କାନ୍ଦୁଥିବ, ମୋ ଆତ୍ମ ଖୋଲା ହସ ହସୁଥିବ। ଏ ଅନୁରାଗ ଛୋଟରା ଯାହା ଚାହିଁଛି ତାହା ପାଇଛି। ଆଜି ତମ ଶରୀର ଉପରେ ସେ ଅଧିକାର ସାବ୍ୟସ୍ତ କରିବାକୁ ଚାହିଁଛି, ମାନେ ତମେ ଦବାକୁ ବାଧ୍ୟ। ଶାଢ଼ୀ ଖୋଲ,
କଣ କହିଲ?
ଶାଢ଼ୀ ଖୋଲ।
ନା, ମୁଁ ପାରିବିନି।
ମୁଁ କିନ୍ତୁ ପାରିବି।
କଣ ଭାବିଛ ନିଜକୁ? ରାଜା ବାଦଶା, ଯାହାକୁ ନାହିଁ ତାକୁ ବଳାତ୍କାର କରିବ। ଆମକୁ ତମେ ଘରେ ରଖିଛ ବୋଲି ମୋ ନାରୀ ତମର ଦାବି କରିବ, ମତେ ଧର୍ଷଣ କରିବ। ସାଧାରଣ ଶିଷ୍ଟାଚାର ତମ ନାହିଁ, ସାଧାରଣ ମାନବିକତା ତମ ନାହିଁ। ଯଦି ନାରୀ ତ ଦେହକୁ ନେଇ ପୁରୁଷ ତ ଯାଞ୍ଚ କରିବା ଯଦି ଏତେ ଇଚ୍ଛା, ଯାଉନ କୋଉ ବେଶ୍ୟା କଟିକି ଚାଲିଯାଅ। କିଏ ମନା କରୁଛି ତମକୁ? ଟଙ୍କା ପଇସା ତ ଅଭାବ ନାହିଁ ନା? ବାବୁ ଯିବେ କାହିଁକି? ମାନ ସମ୍ମାନ ଚାଲିଯିବ ନା? ଛି, ଅଭଦ୍ର ଲୋକ ତ ଦେଖିଥିଲି, ହେଲେ ଏମିତି ଭଦ୍ର ମୁଖା ତଳେ ଶଇତା ଜାନୁଆରକୁ ମୁଁ ଆଜି ନିଜ ଆଖିରେ ଦେଖୁଛି। ମନେ ରଖ, ଇଏ ତଟିନୀ ନାରୀ ସତ, ହେଲେ ଅବଳା ଦୁର୍ବଳ ନୁହେଁ। ଇଏ କଳଙ୍କିତ ଘଟଣା ମୁଁ କେମିତି ଶେଷ କରୁଛି ନିଜ ଆଖିରେ ଦେଖ।
ଶେଷରେ ମୋ ବୋଉଟାକୁ ଏମିତି କୁତ୍ସିତ କର୍ମ କରିବା ପୂର୍ବରୁ ଆରେ ଏ ବଂଶ ଏ ଖାନଦାନ କଥା ଥରେ ଚିନ୍ତା କରିପାରିଲନି? ପୁଲିସ ପାଉସ କରିଦେଲ। ଆରେ ଏ ଘର ମାନ ସମ୍ମାନକୁ ଆରେ ନିଲାମ କରିଦେଲ ତାକୁ ଆଦର୍ଶକୁ। ଏଇ କଣ କହୁଥିଲୁ? ହଁ, କଣ କହୁଥିଲୁ? କଣ କହୁଥିଲୁ? ବାହା ହବୁନି ନା, ବାହା ହବୁନି ନା? ଆରେ ବର୍ତ୍ତମାନ ଗୋଟେ ନାରୀର ସାନ୍ନିଧ୍ୟ ତୋର କେମିତି ଦରକାର ପଡ଼ିଲା? କେମିତି ଦରକାର ପଡ଼ିଲା? ଆରେ ଚୁପ୍ ହେଲୁ କାହିଁକି? କଣ କହୁଛି? କହ, କହ କହୁଛି, କୁଳାଙ୍ଗାର, କୁଳାଙ୍ଗାର, କହ କହୁଛି, କହିବି। କହ କହୁଛି, କହିଦେ, ଆଜି ମାରୁ ମାରୁ ମାରିଦେବି, କହିଦେ। ଆରେ ଚୁପ୍ ହେଲୁ କାହିଁକି?
ଓହୋ, ଚୁପ୍ ହେଇଯା ଗାୟତ୍ରୀ। ଆରେ ଇଏ କଣ ହଉଛି?
କଣ ହେଇଛି? ତଟିନୀ କଣ ତମକୁ କିଛି କହିନଥିବ ନା? ତମକୁ କିଛି ଜଣା ନାହିଁ? ସେ କଣ କିଛି କହିନଥିବ ତମକୁ?
ତା ବୋଲି ଅନୁରାଗ?
ସେଇଟା ଆଜି ମରିବ, ମୋ ହାତରେ ଆଜି ସେ ମରିବ। ଏଇଟାକୁ ମାରୁ ମାରୁ ଆଜି ମାରିଦେବି। ଏ ବଂଶରେ ଲମ୍ପଟ ମାନଙ୍କର ବଞ୍ଚିବାର କିଛି ଅଧିକାର ନାହିଁ, କିଛି ବି ନାହିଁ, କିଛି ବି ଅଧିକାର ନାହିଁ।
ଅନୁରାଗ, କଣ ହଉଛି? ଆରେ କାହିଁକି ତ ମଣିଷ ପଣିଆ ଚରିତ୍ର ତୁ ଗୋଟେ କଳଙ୍କର ସାର୍ଟିଫିକେଟ ଝୁଲେଇ ଦେଲୁ? ଆରେ କାହିଁକି? ଯୋଉ କଥା କିଏ କେବେ ଆଶା କରିନଥିଲା, ଯୋଉ କଥା କାନ ଶୁଣିବା ପାଇଁ କେବେ ପ୍ରସ୍ତୁତ ନଥିଲା, ତୁ ଆଜି ସେଇ କାମ କରିଦେଲୁ। ଆରେ କାହିଁକି ତୁ ଜାଣି ଶୁଣି ତ ମଣିଷ ପଣିଆ ଅମୃତ କୁଣ୍ଡରେ ତୁ ବିଷ ମିଶେଇ ଦେଲୁ? ଆରେ କାହିଁକି? ଆରେ ତୁ ତ ଚାହିଁଥିଲେ ତଟିନ ଠାରୁ ଅନେକ। ଜବାବ ଦେ ଅନୁରାଗ, ତୁ ମତେ ଜବାବ ଦେ।
ହାତ ଦେଖି ବାଧା ଦେଖାଉଛ? ଏଇ ହାତ ବାଧା ଦଉଛ, ତତେ ଲାଜ ଲାଗୁଛି ନାଇଁ? ଏମିତି ନିର୍ଲଜ୍ଜ କାମ କରିବା ପୂର୍ବରୁ ଏମିତି ବେଲଜ୍ଜା କାମ କଲୁ କାହିଁକି? ଆରେ କହ, କହ, ଚୁପ୍ ହେଲୁ କଣ ପାଇଁ? କହିଦେ, ସେ ଝିଅଟାକୁ କେମିତି ବ୍ୟବହାର ଦେଖେଇଲୁ କାହିଁକି? ଅମଣିଷ।
ଆରେ ତୋ ମୁଣ୍ଡ କଣ ଖରାପ ହେଇଗଲାଣି? ଆରେ ଏତେ ବଡ ଭେଣ୍ଡିଆ ପୁଅଟାକୁ ପିଟୁଛୁ, ତୋ ବିବେକ ତତେ ଟିକେ ବାଧା ଦଉନି?
ଛାଡ଼ିଦିଅ, ଛାଡ଼ିଦିଅ ଭାଇ, ଛାଡ଼ିଦିଅ କହିଦଉଛି। ଆରେ ଏଇଟାକୁ ଆଜି ମାରୁ ମାରୁ ମାରିଦେବି। ଏଇ କହ କହୁଛି। ଆରେ ତମେ ବିବେକ କଥା ପଚାରୁଛ, ଆଉ ୟା ବିବେକ କଣ ଟିକେ ହେଲେ ବାଧା ଦେଲାନି? ଏଇ କହ, କହ କହୁଛି, ତଟିନୀକୁ ଏମିତି ବ୍ୟବହାର କାହିଁ ଦେଖେଇଲୁ? କହ କହୁଛି। ଆରେ ଏତେ ଦିନ ତପସ୍ୟା ମୋର ବର୍ଷ ବର୍ଷ ଧରି ମାଟି ମିଶେଇ। କହ କହୁଛି, କହ କହୁଛି, କହିଦେ। ଆରେ ଏଇ କହ, କହ, ଏମିତି କୁତ୍ସିତ କାମ କରିବା ପୂର୍ବରୁ ଆରେ ଟିକେ ଭାବିଲୁନି? ଠିକ ତୁ ଟିକେ ଜହର ବି ମିଶି ପାଇଲୁନି? ଦେଖ, ଦେଖ ମୋ ମା ପଡ଼ିଆକୁ, ଦେଖ ତୋ ପୁଅ ପଡ଼ିଆକୁ। ଆଜି ମୁଁ ତତେ ମାରୁ ମାରୁ ମାରିଦେବି। ମରିଯା। ମୁଁ ତମ ଗୋଡ଼ ତଳେ ପଡୁଛି, ଦେଖ, ଦେଖ ରେ ମୂର୍ଖ, ଆରେ ଆଖି ମିଲେଇ ଭଲ ଭାବରେ ଦେଖ, ଯାହାକୁ ତୁ ଅପରାଧ କରିବାକୁ ଯାଉଥିଲୁ ସେ କେମିତି ମୋ ପାଦ ଧରି ଆରେ ଭିକ କ୍ଷମା ମାଗୁଛି, ଦେଖୁଛୁ? ଦେଖ, ଛି ଛି ଛି, ରାତି ଅଧରେ ମଦ ପିଇ, ଛି, ଗୋଟେ ପର ପୁରୁଷକୁ
ହଉ ହେଲା, ହଉ ହେଲା, ତୁ ଏଥର ତାକୁ କ୍ଷମା କରିଦେ।
କ୍ଷମା? ଏଇ ଅମଣିଷ ପଶୁଟାକୁ ମୁଁ କ୍ଷମା କରିଦେବି? ଆରେ ଆରେ କାଲି ଯେତେବେଳେ ପ୍ରୀତମ ଜାଣିବ ମୁଁ ତା ଆଗରେ କେମିତି ମୁହଁ ଦେଖେଇବି, କେବଳ ମୁଁ ସେଇ କଥା ହିଁ ଭାବୁଛି।
ଦେଖ ମା, ଯାହା ତ ହବାର କଥା ହେଇଗଲାଣି। ଆରେ ସେ କଥାକୁ କଣ ଧରି ବସିଲେ ଚଳିବ? ଅନୁରାଗ ମଦ ପିଏ ସତ, ହେଲେ ସେ ନଷ୍ଟ ଚରିତ୍ର ନୁହେଁ। ମୁଁ ମାନୁଛି ସେଦିନ ସେ ଅତ୍ୟଧିକ ମଦପାନ କରି ଭାରସାମ୍ୟ ହରାଇ ହୁଏତ ସେ କିଛି ଭୁଲ କରିପାରିଛି। ଦେଖ ମା, ତୁ ତାକୁ ସେଥିପାଇଁ କ୍ଷମା କରିଦେ। ତୋ ପାଖରେ ଏ ମାମୁଁଟା ତତେ ହାତ ଯୋଡ଼ି ଅନୁରୋଧ।
ହଁ ମାମୁଁ, ତମେ ଆଉ ଆଗକୁ ଯାଅନା ମାମୁଁ। ମୁଁ ମୋ ଅହଙ୍କାର ଈର୍ଷାକୁ ଜାହିର କରିବା ପାଇଁ ଯାଇ ମୋ ନିଜ ଚରିତ୍ରକୁ କଳୁଷିତ କରିଦେଇଛି। ସେଥିପାଇଁ ତମ ମୁଣ୍ଡକୁ ମୁଁ କେବେ ହେଲେ ତଳକୁ କରିଦେବିନି। ମୁଁ ମୋ ଭୁଲ ପାଇଁ ତମ ମୁଣ୍ଡକୁ କେବେ ହେଲେ ତଳକୁ କରିଦେବାକୁ ଚାହେଁ ନା। ଶୁଣିଯାଅ, ଶୁଣିଯାଅ ତଟିନୀ ଦେବୀ, ଗୋଟେ ଅମଣିଷ ପଶୁର ସ୍ୱୀକାରୋକ୍ତି ଶୁଣିଯାଅ। ଭାବିନେବ ଫାଶୀ ଖଣ୍ଡରେ ଝୁଲିବାକୁ ଯାଉଥିବା ଗୋଟେ ଫାଶୀ ଆସାମୀର ଏଇଟା ହଉଛି ଶେଷ ଜମାନବନ୍ଦୀ। ନା ମୁଁ ବେଶ୍ୟାସକ୍ତ, ନା ମୁଁ କୌଣସି ଝିଅ ବୋହୂଙ୍କ ଇଜ୍ଜତ ନେଇ କେବେ ଖେଳ ଖେଳିଛି, ନା ପ୍ରୀତମର ଅନୁପସ୍ଥିତିର ସୁଯୋଗରେ ତମର ସାନ୍ନିଧ୍ୟ ପାଇବା ପାଇଁ ମୋ ମନ ଭିତରେ ସେମିତି କିଛି ଦୂର ଅଭିସନ୍ଧି ରଖିଥିଲି। ହେଲେ କାହିଁକି ଗୋଟେ ଏଭଳି ଘଟଣା ଘଟିଲା? କୋଉ ପରିସ୍ଥିତିରେ ଏଭଳି ଘଟଣା ସୃଷ୍ଟି ହେଲା? ମୁଁ ତାର ସଫେଇ ଦବାକୁ ଚାହୁଁନି। ମୁଁ ଭୁଲ କରିଛି, ଅପରାଧ କରିଛି, ସେଥିପାଇଁ ତମେ ଯଦି ମତେ ଫାଶୀ ଦଣ୍ଡରେ ଦଣ୍ଡିତ କରିବ, ମୁଁ ହସି ହସି ବିନା ଦ୍ୱିଧାରେ ଫାଶୀ ଦଉଡ଼ିଟାକୁ ମୁଁ ବେକରେ ଗୁଡ଼େଇ ଦେବି। ହେଲେ ମୁଁ କରିଥିବା ଭୁଲ ତମେ ପ୍ରୀତମ ପାଖରେ କହି ମତେ ଏମିତି ଲଜ୍ଜିତ କର ନା। ମୁଁ ଭୁଲ କରିଛି, ବିଶ୍ୱାସରେ ବିଷ ଦେଇଛି, ଯାହାକୁ କେବେ ହେଲେ ବିଶ୍ୱାସ କରାଯାଇପାରେ ନା। ହେଲେ ମୁଁ ତମକୁ ହାତ ଯୋଡ଼ି ଅନୁନୟ ହେଇ କହୁଛି, ଏମିତି ଭୁଲ ମୁଁ ମୋ ଜୀବନରେ ଆଉ କେବେ ବି କରିବିନି। ଏଇ ଗୋଟିଏ ଥର ପାଇଁ ତମେ ମୋ ପାଇଁ ଦେବୀ ସାଜି ମୋର ଭୁଲକୁ କ୍ଷମା କରିଦିଅ ତଟିନୀ ଦେବୀ। ମୁଁ ତମ ଗୋଡ଼ ତଳେ ପଡୁଛି।
କିଏ ହୀରା, କିଏ ମୋତି ମାଣିକ, କିଏ ହୀରା, କିଏ ମୋତି ମାଣିକ, କିଏ ହୀରା, କିଏ ମୋତି ମାଣିକ, କିଏ ହୀରା, କିଏ ମୋତି ମାଣିକ।
ଥାଉ ଥାଉ ତଟିନୀ ଦେବୀ, ଏ ଲୁହଗୁଡ଼ାକୁ ଏମିତି ବୋହିଯିବାକୁ ଦିଅ। ଅନୁତାପର ଅଶ୍ରୁ ଯେତେ ବୋହିଯିବ ମୋ ପାଇଁ ସେତେ ଭଲ ହବ। ତା ଛଡ଼ା ତମେ ମତେ କ୍ଷମା କରିଦେଇଛ, ଆଠୁ ବଳି ଖୁସି ମୋ ପାଇଁ ଆଉ କିଛି ନାହିଁ।
ଏବେ ଖାଇବ ଚାଲ।
ଭୋକ ନାହିଁ। ତମର ହାତର ମାଡ଼ଟା କେବଳ ଆଜି ପାଇଁ ନୁହେଁ, ସାରା ଜୀବନ ପାଇଁ, ସାରା ଜୀବନ ପାଇଁ ମୋ ଦେହର ଭୋକଟାକୁ ମାରିଦେଲା। ସାରା ଜୀବନ, ସାରା।